ଫାଉଣ୍ଡେସନ ଆଡୁ ରକ୍ତଦାନ ଶିବିର ଅନୁଷ୍ଠିତ। ଡୁଙ୍ଗରିପାଲି ବ୍ଲକ ହଳଦୀ ଗାଁନେ ଗ୍ଲୋ ଫାଉଣ୍ଡେସନ ସୁଖା ଦ୍ୱାରା ଗୁଟେ ରକ୍ତଦାନ ଶିବିର ହଳଦୀ ଠାନେ ଅନୁଷ୍ଠିତ ହେଇଯାଇଛି। ଇ ଅବସରରେ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ ମୋର ସମିଆ ସମ୍ବାଦ ଚ୍ୟାନେଲର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ। ସର୍ବମୋଟ 42 ୟୁନିଟ୍ ରକତ ସଂଗ୍ରହ କରାଯାଇଥିଲା, ଯେନ୍ଥିରେ କି ପୁରୁଷ ସଂଖ୍ୟା 40 ଥିବାର ବେଲକେ ମହିଳା ସଂଖ୍ୟା ଥିଲେ 2। ଆର୍ ସଂଗୃହୀତ ରକତକେ ବରଗଡ଼ ରକ୍ତ ଭଣ୍ଡାରକେ ହସ୍ତାନ୍ତର କରାଯାଇଛି। ଇ ଅବସରରେ ଗ୍ଲୋ ଫାଉଣ୍ଡେସନର ରିକି ଶତପଥୀ, କାହ୍ନୁଚରଣ ମହାରଣା, ଲିଜୁନ ଦାସ, ରାଜୀବ ଦାସ, ବିକି ଶତପଥୀ, ମାନସ ଚନ୍ଦନ ମହାରଣା, ଆକାଶ ପ୍ରଧାନ, ସୁମନ ଅନନ୍ତ, ଲୋକନାଥ, ରାକେଶ, ଗୌର, ପ୍ରଫୁଲ୍ଲ, ଗଣେଶ, ପପୁ, ଅନିଲ, ଜଗତ, ଅଜୟ, ସିଦ୍ଧାର୍ଥ, ଆକାଶ, ବବଲୁ, ରୋଶନ, ଶକ୍ତି, ବାଦଲ ଆର୍ ଦୁସରା ସବୁ ସଭ୍ୟମାନେ ଉପସ୍ଥିତ ଥିଲେ। ଇ ଶିବିରନେ ବରଗଡ଼ ରକତ ଭଣ୍ଡାରନୁ ସରୋଜ ସୁନା, ସବିତା ନାୟକ, ଝରନା ବାରିକ, ଅମନ ସେଠ, ଇ ସବୁ ଡାକ୍ତର ଆର୍ ସହକର୍ମୀ ଉପସ୍ଥିତ ଥିଲେ।
ମୋର୍ ନାଁ ମାନସ ଚନ୍ଦନ ମହାରଣା ଆଉ ମୁଇଁ ଗ୍ଲୋ ଫାଉଣ୍ଡେସନ୍ର ଗୋଟେ ମେମ୍ବର।
ଆଜି ଯେଉଁ ଆପଣ ଗାଁରେ ରକ୍ତଦାନ ଶିବିର କରିଛନ୍, କେନ୍ ଉଦ୍ଦେଶ୍ୟକୁ ନେଇକରି ରକ୍ତଦାନ ଶିବିର କରିଛନ୍, ଟିକେ କହିବେ ସାର୍?
ଉଦ୍ଦେଶ୍ୟ ହେଲା କି ଆଜିର ସମୟରେ ଯେତେ ଏମର୍ଜେନ୍ସି ବ୍ଲଡ଼ ଯେନ୍ ଲୋକକୁ ଦରକାର ହଉଛେ, ସେଥିର୍ଲାଗି ବୋଲି ବ୍ଲଡ଼ ବ୍ୟାଙ୍କରେ ବହୁତ ଗୁଡ଼େ ବ୍ଲଡ଼ ୟୁନିଟ୍ସର ଅଭାବ ଦେଖାଯାଉଛି, ଯେନ୍ଥିର୍ଲାଗି କି ଆମେ ଯେତେବେଳେ ବ୍ଲଡ଼ ବ୍ୟାଙ୍କମାନଙ୍କୁ ଫୋନ୍ କରୁଥିଲୁ, ଯେତେବେଳେ କାହାର ଗୋଟେ ଦରକାର ହୁଏ, ସେତେବେଳେ ସେମାନେ କହୁଥିଲେ କି ଆଜ୍ଞା, ବ୍ଲଡ଼ର ଅଭାବ ଅଛେ ବୋଲି। ଯେତେବେଳେ ଆମେ ଦୁଇ ତିନିଟା ବୁର୍ଲା, ବରଗଡ଼, ବଲାଙ୍ଗୀର ସବୁଆଡ଼େ ଫୋନ୍ କଲୁ, ସେମାନେ କହିଲେ କି ଆଜ୍ଞା, ବ୍ଲଡ଼ର ଅଭାବ ଅଛି, ବ୍ଲଡ଼ ବ୍ୟାଙ୍କରେ ହିଁ ବ୍ଲଡ଼ ୟୁନିଟ୍ସର ଅଭାବ ଅଛି। ସେଥିର୍ଲାଗି ଆମେ ସମସ୍ତେ ଭାବିଲୁ କି ନାଇଁ, ଆମେ ଏଇଟା ଏଥର ଆଉ ଗୋଟେ ପ୍ରତିବର୍ଷ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସୁଁ। ଏଇଟା 3 ନମ୍ବର ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ଭାବିଲୁ କି ଆଉ ଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କର୍ମା, ଯେନ୍ଥିର୍ଲାଗି ବ୍ଲଡ଼ ବ୍ୟାଙ୍କକେ ଆମେ କିଛି ନା କିଛି ସହାୟତା କରିପାର୍ମା, ଯେନ୍ଥିର୍ଲାଗି କି ମୃତ୍ୟୁ ମୁଖରୁ ଲୋକମାନେ ବଞ୍ଚି ପାରବେ।
ଆଜି କେତେ ବ୍ଲଡ଼ ସଂଗ୍ରହ କରବାର ଧାର୍ଯ୍ୟ ରଖାଯାଇଛି ଆଜ୍ଞା?
ଆଜି ଆମେ ତ ଭାବିଛୁ 50 ୟୁନିଟ୍ ତକ୍ ବ୍ଲଡ଼ ଦେମୁ ବୋଲି।
ଠିକ୍ ଅଛି।